ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଗ୍ୟାଙ୍ଗ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି କ'ଣ? ତ ଆଜିର ବିଷୟବସ୍ତୁ ଏହା କି ଯଦି ଆପଣଙ୍କର ଗୋଟେ ଜମିଟି ଅଛି ଆଉ ସେ ଜମି ସହିତ ଆପଣଙ୍କର ପଡ଼ୋଶୀର ଜମି ବି କନେକ୍ଟେଡ୍ ଅଛି ଏବଂ ଆପଣମାନେ ଦୁଇ ଜଣ ବ୍ୟବହାର କରନ୍ତି ଏକ ସିମ୍ପଲ୍ ଗୋଟେ ସିଙ୍ଗଲ ରୋଡ଼କୁ ବ୍ୟବହାର କରନ୍ତି ଏବଂ ଆପଣଙ୍କର ପଡ଼ୋଶୀ ସେ ଜାଗାଟିକୁ ଅକ୍ତିଆର କରିଦେଇଛନ୍ତି, ମାନେ ଇଲିଗାଲି ଅକ୍ତିଆର କରିଦେଇଛନ୍ତି ବା ପଥର ରଖିଦେଇଛନ୍ତି ବା ଆପଣଙ୍କୁ ଯିବାକୁ ଦେଉନାହାନ୍ତି, ଏବଂ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ? ଏଇ ସମସ୍ୟାର ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ତାହେଲେ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ, ଆଜି ଆମେ ଡିସ୍କସ୍ କରିବା ଏହି ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଦେଖିକି ଆମ ପ୍ରୋବ୍ଲେମଟି କ'ଣ, ତ ରୋଡ଼ ପ୍ରୋବ୍ଲେମର ସଲ୍ୟୁସନଟି କ'ଣ? ଯଦି ଆପଣଙ୍କ ନେବର ଆପଣଙ୍କୁ ରୋଡ଼ ଦେଉନାହାନ୍ତି, ତାହେଲେ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ତ ଦର୍ଶକ ବନ୍ଧୁ, ଜମି ଆପଣଙ୍କ ଧରାଯାଉ ଏଇଟା ହେଲା ଆପଣଙ୍କ ଜମି। ତ ଏଇଟା ଧରାଯାଉ ମୁଁ ଗୋଟେ ଜମିର ଗୋଟେ ଏକ୍ଜାମ୍ପଲ୍ ନେଇଛି। ତ ଏଇଟା ହେଲା ଆପଣଙ୍କ ଜମି, ଠିକ୍ ଅଛି। ତ ଏଇଟା ଆପଣଙ୍କ ଜମି, ଏଇଟା ଆପଣଙ୍କ ଜମି, ଏଇଟା ହେଲା ଓନ୍ ଲ୍ୟାଣ୍ଡ, ଏଇଟା ହେଲା ଓନ୍ ଲ୍ୟାଣ୍ଡ, ଏଇଟା ହେଲା ପଡ଼ୋଶୀର ଲ୍ୟାଣ୍ଡ। କିନ୍ତୁ କଥାଟା ହେଲା, ଏଇଟା ଯେଉଁ ଜାଗାଟି ଅଛି, ଏଇ ଯେଉଁ ଜାଗାଟି ଅଛି, ଏଇଟା ଆପଣଙ୍କୁ ରୋଡ଼ ମିଳିବାର ଥିଲା, ଠିକ୍ ଅଛି। ୟାକୁ ଇରେଜ୍ କରି ଦେଖାଉଛି। ଏଇଟା ଯେଉଁ ଅଛି, ଏଇ ଜାଗାଟା ଆପଣଙ୍କୁ ରୋଡ଼ ମିଳିବା ପାଇଁ ଆପଣମାନେ କହିଥିଲେ। ଏଇଟା ହେଲା ଆପଣଙ୍କ ରୋଡ଼, ଠିକ୍ ଅଛି। ଏଇ ରୋଡ଼ଟା ଆପଣଙ୍କୁ ମିଳିବାର ଥିଲା। ଆପଣ ଦୁଇ ଜଣ ଏଇ ରୋଡ଼ଟାକୁ ବ୍ୟବହାର କରିକି, ଏଇଟା ହେଲା ମେନ୍ ରୋଡ଼, ଠିକ୍ ଅଛି, ମେନ୍ ରୋଡ଼ଟାକୁ ବ୍ୟବହାର କରିଥାନ୍ତେ। କିନ୍ତୁ ଏଇ କ୍ଷେତ୍ରରେ ଆପଣଙ୍କ ପଡ଼ୋଶୀ ଏଇ ଟୋଟାଲ୍ ଜାଗାଟାକୁ ଅକ୍ତିଆର କରିଦେଇଛନ୍ତି ଏବଂ ଆପଣଙ୍କୁ ଏଇ ରୋଡ଼ଟିକୁ ବ୍ୟବହାର କରିବାକୁ ଦେଉନାହାନ୍ତି। ତ ଆପଣମାନେ ଆପଣଙ୍କ ଘରକୁ କେମିତି ଯିବେ? ତ ସେଇ କ୍ଷେତ୍ରରେ ଆପଣମାନେ ଏଇ ଯେଉଁ ମାନେ ସମସ୍ୟାର ଯେଉଁ ସମ୍ମୁଖୀନ ହେଉଛନ୍ତି, ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ? ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ବୁଝିବା କି ଜମି କେତେ ପ୍ରକାର ଥାଏ। ତ ଗୋଟେ ଜମି ଦୁଇ ପ୍ରକାର ଥାଏ, ଗୋଟେ ହେଲା ଆବାଦୀ ଲ୍ୟାଣ୍ଡ ଆଣ୍ଡ ଆଉ ଗୋଟେ ହେଲା ଏଗ୍ରିକଲଚର ଲ୍ୟାଣ୍ଡ। ତ ଏଇଟା ଯେଉଁ ଅଛି, ଆପଣମାନେ ବୁଝିବାକୁ ପାଇବେ କି ଆବାଦୀ ଲ୍ୟାଣ୍ଡ ଆଉ ଏଗ୍ରିକଲଚର ଲ୍ୟାଣ୍ଡ ଭିତରେ କ'ଣ ଡିଫରେନ୍ସ ଅଛି। ଆବାଦୀ ଲ୍ୟାଣ୍ଡରେ ଗୋଟେ ହେଲା ଓନ୍ ଲ୍ୟାଣ୍ଡ, ମାନେ ନିଜ ଜମି, ନେକ୍ସଟ ହେଲା ରୋଡ଼ ଲ୍ୟାଣ୍ଡ। ତ ଧରାଯାଉ ନିଜ ଜମି ଅଛି, ତାହେଲେ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ରୋଡ଼ ଲ୍ୟାଣ୍ଡ ଯଦି, ତାହେଲେ ଇଜିଲି ଆପଣମାନେ ପାଇପାରିବେ। ତ ରେକର୍ଡ଼ରେ ଥିବ ଯଦି ରୋଡ଼ ଲ୍ୟାଣ୍ଡଟା, ତାହେଲେ ଆପଣମାନେ ପୋଲିସ କେସ୍ କରିକି ସିମ୍ପଲ୍ ହିସାବରେ ଆପଣମାନେ ସିମ୍ପଲି ପାଇପାରିବେ। ଯଦି ଏଗ୍ରିକଲଚର ଲ୍ୟାଣ୍ଡ, ତାହେଲେ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣମାନେ ସବ୍ ଡିଭିଜନାଲ ଅଫିସରଙ୍କ ପାଖକୁ ଯିବେ ବା ଏସ୍ଡିଏମ୍ଙ୍କ ପାଖକୁ ଯିବେ, ସବ୍ ଡିଭିଜନାଲ ସବ୍ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ ଯିବେ, ତ ଆପଣମାନେ ସେଠି ପାଇପାରିବେ, ଅଥବା ଆପଣମାନେ ପୋଲିସ କେସ୍ କରିକି ବି ପାଇପାରିବେ। ତ ଏଇଟା କରିକି ଆପଣମାନେ ପାଇପାରିବେ। ଯଦି ଏଇଟା ନହେଲା, ଯଦି ଏଇଟା ଓନ୍ ଲ୍ୟାଣ୍ଡ, ତ ଓନ୍ ଲ୍ୟାଣ୍ଡ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ତ ଏବେ ଆମେ ବୁଝିବା। ତ ରୋଡ଼ଟା ବହୁତ ଦିନ ହେବ ବ୍ୟବହାର ହେଉଛି, ଠିକ୍ ଅଛି। ଯଦି ରୋଡ଼ଟା 12 ବର୍ଷରୁ ଅଧିକା ବ୍ୟବହାର ହେଉଛି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କର ଗୋଟେ ସୁଖାଧିକାର ଅଛି। ତ ଏଇ ୱେରେ ଆପଣମାନେ ପାଇପାରିବେ। ଆପଣମାନଙ୍କୁ କ'ଣ କରିବାର ଅଛି? ଜଷ୍ଟ ଗୋଟେ ଏଭିଡେନ୍ସ ଦେଖିବାର ଅଛି, ଫଟୋ ବା ଜଣେ ମାନେ ଆପଣଙ୍କ କାଠଗଡ଼ାରେ ଯଦି ଠିଆ ହେବେ ଜଣେ, ତ ସିଏ ଆପଣଙ୍କ ସପକ୍ଷରେ କହିବା ଦରକାର କି ହଁ, ଏ ଜାଗାରେ ରୋଡ଼ଟା ଥିଲା ଏବଂ ଆଗରୁ ଆମେ ବ୍ୟବହାର କରୁଥିଲୁ, କିନ୍ତୁ ବର୍ତ୍ତମାନ ଏଇ ଲୋକଟି ସକାଶେ ଆମେ ବ୍ୟବହାର କରିପାରୁନାହୁଁ। ତ ସେଇଟା ଯଦି ଆପଣମାନେ ଏଭିଡେନ୍ସ ଦେଇପାରିବେ, ତାହେଲେ ଆପଣମାନଙ୍କ କ୍ଷେତ୍ରରେ ଏ କେସ୍ଟି ଯିବ। ନେକ୍ସଟ ଏଗ୍ରିକଲଚର ଲ୍ୟାଣ୍ଡ ହେଲେ ତ SDM, sub district magistrate and SDO, sub divisional ଅଫିସରଙ୍କ ଥ୍ରୁରୁ ଆପଣମାନେ ଏଇଟା ସଲ୍ୟୁସନ୍ କାଢ଼ିପାରିବେ। ଅଥବା ଯଦି ଏଇଟା ଓନ୍ ଲ୍ୟାଣ୍ଡ, ତାହେଲେ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ସିଭିଲ୍ କୋର୍ଟ ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ସିଭିଲ୍ ନ୍ୟାୟାଳୟ ଯିବାକୁ ପଡ଼ିବ। ତ ସିଭିଲ୍ ନ୍ୟାୟାଳୟ ଏହି କେସ୍ଟାକୁ ସଲ୍ୟୁସନ୍ କାଢ଼ିପାରିବେ। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବା ଗୋଟେ କେସ୍ କରିବାକୁ ପଡ଼ିବ ସେ ଲୋକ ବିରୁଦ୍ଧରେ ଯିଏକି ଅଫେଣ୍ଡ କରିଛି, ଅଫେଣ୍ଡର ବିରୁଦ୍ଧରେ ଆପଣଙ୍କୁ ଗୋଟେ କେସ୍ କରିବାକୁ ପଡ଼ିବ। To the civil judge, sir, I Mukesh Sahu, address ଆପଣ ଲେଖିବେ। ତ ପ୍ରତିବାଦୀ ଇଏ ଅଛନ୍ତି, ତ ଇଏ ମୋର ଡ୍ୟାସ୍ ଡ୍ୟାସ୍ ଜାଗାକୁ ବ୍ଲକ୍ କରୁଛନ୍ତି, ରୋଡ଼ ବ୍ଲକ୍ କରୁଛନ୍ତି, ତ ମୁଁ ରୋଡ଼ଟିକୁ ଆକ୍ସେସ୍ କରିପାରୁନି, ଯେଉଁଟାକି ମେନ୍ ରୋଡ଼ଟାକୁ ଆକ୍ସେସ୍ କରିପାରୁନାହିଁ। ବିଷୟ ହେଲା ସ୍ଥାୟୀ ନିଷେଧାଜ୍ଞା ଦରକାର ମୋର। ସ୍ଥାୟୀ ନିଷେଧାଜ୍ଞା ମାନେ ସ୍ଥାୟୀ ହିସାବରେ ଏଇଟା ଗୋଟେ ଯେଉଁ ଅଛି, ଏଇଟା ଆଉ ସେ କେବେ ନ କରୁ, ତ ସେଥିପାଇଁ ଗୋଟେ ଡିନାଏଲ୍, ସ୍ଥାୟୀ ମାନେ ପରମାନେଣ୍ଟ ଡିନାଏଲ୍ ଗୋଟେ ଦରକାର ମୋତେ, କି ଷ୍ଟେ ଅର୍ଡ଼ର କାଇଣ୍ଡ ଅଫ୍ ଗୋଟେ ସ୍ଥାୟୀ ନିଷେଧାଜ୍ଞା ଦରକାର କି ଏଇଟା ଆଉ ସେ କେବେ କରିବ ନାହିଁ, ରୋଡ଼ଟା ସମସ୍ତେ ସାର୍ବଜନୀନ ଆକ୍ସେସ୍ କରିପାରିବେ। ତ ଏଇଟା ଆପଣଙ୍କ ନିଜ ଜମି, କିନ୍ତୁ ଏଇଟା ଆପଣଙ୍କର ପଡ଼ୋଶୀର ଜମି। ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ଆପ୍ଲିକେସନଟା ଆପଣମାନେ ଦେବେ, ଏ ଆପ୍ଲିକେସନ୍ ଦେଲା ଟାଇମ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ମ୍ୟାପ୍ ବନେଇବାକୁ ପଡ଼ିବ। ଆପଣଙ୍କୁ ଗୋଟେ ସିମ୍ପଲ୍ ଗୋଟେ ନକ୍ସା ବନେଇବେ ନିଜ ଘରର। ତ କିପରି ବନେଇବେ? ଗୋଟେ ଏମିତି ଗୋଟେ କରିକି ଦେଖାଉଛି ଆପଣମାନେ କିପରି ବନେଇବେ। ତ ଏଇଟା ଦର୍ଶକ ଭାବନ୍ତୁ, ଏଇଟା ହେଲା ଗୋଟେ ଟୋଟାଲ୍ ଜମିର ମାନେ ନକ୍ସା। ଏଇଟା ହେଲା ଆପଣଙ୍କ ଜମି, ଓନ୍ ଲ୍ୟାଣ୍ଡ। ଏଇଟା ଆପଣଙ୍କର ହେଲା ନେବର୍ସ ଲ୍ୟାଣ୍ଡ, ନେବର୍ସ ମାନେ ପଡ଼ୋଶୀର ଜମି, ଠିକ୍ ଅଛି। ତ ଆପଣଙ୍କ ଯେଉଁ ରୋଡ଼ଟା ଅଛି, ଏଇଟା ଏଇ ଜାଗାରେ ହେବା ଦରକାର, ଠିକ୍ ଅଛି। ରୋଡ଼ଟା ଏଇ ଜାଗାରେ ହେବା ଦରକାର, କିନ୍ତୁ ସେ ଆପଣଙ୍କୁ ଦେଉନାହାନ୍ତି। ତ ଆପଣମାନେ କ'ଣ କରିବେ? ଏଇଠି ଗୋଟେ ପଏଣ୍ଟ କରିବେ A B C D, then E ଏଇଟା ଏଫ୍ ଆଣ୍ଡ ଜି, ଠିକ୍ ଅଛି। ଆଉ A B C D E F G, ତାପରେ ଏଇଟା ଏଚ୍। ତ ଏଇଟା ଯେଉଁ ଅଛି, ଏଚ୍ଟାକୁ ଏଇଠି ନ ଲେଖିଲେ ବି ଚଳିବ, କାହିଁକିନା ଆମେ ତାଙ୍କ ଜାଗା ବିଷୟରେ କିଛି ବି ଡିସ୍କସ୍ କରିବାକୁ ଚାହୁଁନୁ। ଆମେ ଖାଲି ଏତିକି ଆମ ଜାଗା ଯେତିକି ଆମେ ସେତିକି ଡିସ୍କସ୍ କରିବାକୁ ଚାହୁଁଛୁ। ଆମ ଜାଗା ଯେତିକି ଆମେ କେତିକି ଆକ୍ସେସ୍ କରିବାକୁ ଚାହୁଁଛୁ, ଆମେ ଏତିକି ଆଉ ଏତିକି ଆକ୍ସେସ୍ କରିବାକୁ ଚାହୁଁଛୁ। ତ ଏଇ ଯେଉଁ ଏଚ୍ଟା ଅଛି, ଏଇଟା ନ ଦେଖିଲେ ବି ଚଳିବ, ଠିକ୍ ଅଛି। ତ ଏଇଟା ଆମେ ଡିସ୍କସ୍ କଲେ। ତ ତାପରେ ଆମେ ଦେଖିବା କି କ'ଣ ଅଛି କଥାଟି। ତ ଆଗକୁ ଯିବା।
ତ କଥାଟି କ'ଣ? କଥାଟି ଏହା କି ଆପଣମାନେ ଲେଖିବେ କି ଆମର ଯେଉଁ ଜାଗାଟି ଅଛି, ମାଇ ଲ୍ୟାଣ୍ଡ ABCDର ରୋଡ଼ CEFG, ଠିକ୍ ଅଛି। ମୋ ରୋଡ଼ ହେଲା CEFG। ତ ମୋ ରୋଡ଼ ହେଲା ଏଇଟା, ଆଉ ଏଇଟା ହେଲା ମୋ ଜାଗା, ଠିକ୍ ଅଛି। ତ ଆପଣ ଲେଖିବେ କି ଗୋଟେ ମ୍ୟାପ୍ ଆଟାଚ୍ କରିବେ, ଗୋଟେ ନକ୍ସା ଆଟାଚ୍ କରିବେ କି ଏଇ ଯେଉଁ ପ୍ଲଟ୍ଟି ଅଛି, ଏଇଟା ଯେଉଁ ଆପଣଙ୍କ ପ୍ଲଟ୍ ଅଛି, ଏଇ ପ୍ଲଟ୍ଟିକୁ କ'ଣ କରୁଛି ନା ଯେଉଁ ଆସିବାକୁ ଯେଉଁ ରାସ୍ତାଟି ଅଛି, ଯେଉଁଟାକି ହେଲା CEFG ଅଛି, ଏଇଟା ଗୋଟେ ଧରାଯାଉ ଏଇଟା 50 ଫିଟ୍ର ରୋଡ଼ଟି ଅଛି, 50 ଫିଟ୍ର ରୋଡ଼। 50 ଫିଟ୍ର ରୋଡ଼ଟାକୁ ଇଏ କ'ଣ କରୁଛନ୍ତି ନା ଏଇ ଯେଉଁ ନେବର୍ସ ଲ୍ୟାଣ୍ଡ ଅଛନ୍ତି, ଏଇ ଯେଉଁ ନେବର ଅଛନ୍ତି, ଇୟାକୁ ମାନେ ଆପଣଙ୍କୁ ଯିବାକୁ ଦେଉନାହାନ୍ତି, ନିଷେଧ କରିଦେଇଛନ୍ତି ବା ଆପଣମାନଙ୍କୁ ସେଠି ମାନେ ଅସୁବିଧା ହେଉଛି ଯିବାରେ, ପଥର ପକାଇ ଦେଇଛନ୍ତି ବା କିଛି କରୁଛନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ ଏଇଠି ମାନେ ଆବେଦନ କରିପାରିବେ କି ଏଇ ଜମିଟି ଅଛି। ତ ତାପରେ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ? ତ ଏହା କି ପ୍ରତିବାଦ ସଂଖ୍ୟା, ମାନେ ଯେଉଁ ପ୍ରତିବାଦ ସଂଖ୍ୟାଟା ଅଛି, ଆପଣମାନେ ସେଠି ଲେଖିବେ ପ୍ରତିବାଦ ସଂଖ୍ୟା ଲେଖିବେ ଏବଂ ପ୍ରତିବାଦୀ ସଂଖ୍ୟା ସହିତ ଆପଣମାନେ ଲେଖିବେ କି ତାଙ୍କ ନାଁଟି କ'ଣ, ତାପରେ ତାରିଖ ଦିନ, ଏଇସବୁ ଜିନିଷ ଆପଣମାନେ ସବୁ ସେଠି ଯାହା ମେନସନ୍ କରିବା କଥା କରିପାରିବେ। ଏକ୍ସଟ୍ରା ଯାହା ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି ଆପଣମାନେ ଦେଇପାରିବେ। ତ ତାପରେ ଆମେ କଥା ହେବା କି ଦର୍ଶକ ବନ୍ଧୁ, ଏଇ ବିଷୟରେ ତ ଆମେ କଥା ହେଲେ, ତ ଆଗାମୀ ଦିନରେ ଆପଣମାନେ କ'ଣ କରିବେ? ତ ଏହି ଘରକୁ ଆସିବାର ଅସୁବିଧା ହେଉଛି, ଆପଣମାନେ ଏଇଟା ଲେଖିବେ କି ABCD ଆପଣଙ୍କ ଜମିଟା ଅଛି, ABCD ଏଇଟା ଯେଉଁ ଜମି, ଏଇ ଜମିକୁ ଆସିବା ପାଇଁ ଆପଣଙ୍କ ଯେଉଁ ଜାଗାଟି ଅଛି EFGC, ତ ଏଇ ଜାଗାଟାକୁ ଆପଣମାନଙ୍କୁ ଦରକାର, ଠିକ୍ ଅଛି। ଏଇଟା ସାର୍ବଜନୀନ ଭାବେ ଆକ୍ସେସ୍ କରିବା ଦରକାର। ତ ଏଇ କ୍ଷେତ୍ରରେ ଆପଣମାନେ ଏଇଠି ଲଢ଼ିପାରିବେ କେସ୍ଟା। ତ ଏଇ କେସ୍ଟା ଯଦି ଜିତିବାର ଅଛି, ତାହେଲେ ଆପଣମାନେ ଏଇଟା ସବୁ ପ୍ରୋସିଜର୍ ତ ଫଲୋ କଲେ, ତ ତାପରେ ଆପଣମାନେ ଜିତିପାରିବେ, ମୋଷ୍ଟ ପ୍ରୋବାବଲି ଆପଣ ଜିତିପାରିବେ। ତ କେସ୍ଟାକୁ ଜିତିବା ପାଇଁକି, କେସ୍ର ସଲ୍ୟୁସନ୍ ଆସିବା ପାଇଁକି 2 years to 3 years ଲାଗିବ, ମାନେ 2 ବର୍ଷରୁ 3 ବର୍ଷ ତ ଲାଗିବ ହିଁ ଲାଗିବ, କାରଣ କୋର୍ଟ କଥା ତ ଆପଣ ଜାଣିଛନ୍ତି। ତ ତାପରେ ଆପଣମାନେ ଜାଣିବେ କି ଏଇ ଯେଉଁ 2 ବର୍ଷ 3 ବର୍ଷ ଅଛି, ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ତ ଏଇ ମଝିରେ ତ ଆପଣମାନେ ଯାହାହେଲେ ବି ସେ ଜାଗାଟା ଆକ୍ସେସ୍ କରିବେ କି ନାହିଁ, ନହେଲେ ଆପଣ କେମିତି ଯିବା ଆସିବା କରିବେ? ତ ସେଥିପାଇଁ ଆପଣମାନେ ଗୋଟେ ପ୍ରାର୍ଥନା ପତ୍ର ଲେଖିବେ। ପ୍ରାର୍ଥନା ପତ୍ର ମାନେ ରିକ୍ୱେଷ୍ଟ ଲେଟର୍ ଲେଖିବେ, ଗୋଟେ ପ୍ରେୟର କରିବେ ଆପଣମାନେ କି ଯେପର୍ଯ୍ୟନ୍ତ ସଲ୍ୟୁସନ୍ ଆସିନାହିଁ, till the solution hasn't come, ତ I should be able to access the road, ମାନେ ମୋତେ ସେ ରୋଡ଼ଟାକୁ ବ୍ୟବହାର କରିବାକୁ ଦିଆଯାଉ। ଆପଣ ଏଇଟା ଗୋଟେ ପ୍ରାର୍ଥନା ପତ୍ର ଲେଖିକି ଦେବେ। ତ ତାପରେ ଆପଣଙ୍କୁ ସେଇଟା 2ରୁ 3 ମାସ ଭିତରେ ଆପଣଙ୍କ ମଞ୍ଜୁରୀ ଆସିଯିବ କି ଆପଣମାନେ ବ୍ୟବହାର କରିପାରିବେ। ତ ସେଇ କ୍ଷେତ୍ରରେ ଯଦି ଆପଣଙ୍କ ଘରକୁ ଯିବା ପାଇଁ ଆଉ କେଉଁଠି ବାଟ ନାହିଁ, ତ ଆପଣଙ୍କର ପ୍ରାର୍ଥନା ପତ୍ରଟି ମାନେ ମିଳିଯିବ ଆପଣଙ୍କୁ, ମାନେ ସ୍ୱୀକୃତ ହେଇଯିବ। ତ ସେଇ କ୍ଷେତ୍ରରେ ଆପଣମାନେ ଏଇଟା ପାଇପାରିବେ। ତ ଟୋଟାଲରେ ଆପଣଙ୍କ ଖର୍ଚ୍ଚ କେତେ ହେବ? ଖର୍ଚ୍ଚ କେତେ? ଖର୍ଚ୍ଚ ଆପଣଙ୍କ 5,000 ଟଙ୍କାରୁ ଆରମ୍ଭ କରିକି ଯଦି ଆଡ଼ଭୋକେଟ୍, ଯଦି ଆପଣ ମାନେ ଦାମିକା ଆଡ଼ଭୋକେଟ୍ ରଖିଥିବେ, ତାହେଲେ ଆପଣଙ୍କ 10,000 ନହେଲେ 20,000 ଯାଏଁ ମ୍ୟାକ୍ସ ଟୁ ମ୍ୟାକ୍ସ ଯାଇପାରିବ। ଏବଂ ଏଇଟା ଟୋଟାଲ୍ ଇଣ୍ଡିଆରେ ଲଟା ଲାଗୁ ଅଛି, ଟୋଟାଲ୍ ଇଣ୍ଡିଆରେ ଲ ଲାଗୁ ଅଛି, ଠିକ୍ ଅଛି। ତ ଟୋଟାଲ୍ ଇଣ୍ଡିଆରେ ଏହି ଉପାୟରେ ଆପଣମାନେ ଯଦି ଏଇ କେସ୍ଟା ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନେ ଏହି ଉପାୟରେ ସଲ୍ୟୁସନ୍ଟି ପାଇପାରିବେ। ତ ଏଇଟା ଥିଲା ଦର୍ଶକ ଆମ ଟୋଟାଲ୍ ଡିସ୍କସନ୍ କି ଜମି ଏଇଟା ଅଛି, ଆବାଦୀ ଭୂମି ଅଛି ଆଉ ନିଜ ଜମି ଅଛି କିମ୍ବା କ୍ଷେତ ଜମି ଅଛି। ତ ଯେଉଁ କ୍ଷେତ ଜମି ଅଛି, ଏଗ୍ରିକଲଚର ଲ୍ୟାଣ୍ଡ ହେଲେ ଆପଣମାନେ SDO ସାର୍ଙ୍କ ସହିତ ଭେଟ କରିକି ଆପଣମାନେ ଯାହା ବି ଆପଣଙ୍କର ସଲ୍ୟୁସନ୍ କରିପାରିବେ, ଆପ୍ଲିକେସନ୍ ଦେଇକି ଆପଣମାନେ ସେଇଠି ସଲ୍ୟୁସନ୍ କାଢ଼ିପାରିବେ, ନହେଲେ ପୋଲିସ କେସ୍ କରିପାରିବେ କ୍ଷେତ ଜମି। ଆଉ ଏଇଟା ହେଲା ରାସ୍ତା ଜମି ହେଇଥିଲେ, ରୋଡ଼ ଲ୍ୟାଣ୍ଡ ହେଇଥିଲେ ଯଦି ରେକର୍ଡ଼ ଅଛି ତାହେଲେ ଆପଣମାନେ ଇଜିଲି ପାଇପାରିବେ। ଆଉ ନିଜ ଜମି ହେଇଥିଲେ, ଯଦି ସେ ଲୋକର ନିଜ ଜମି, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ ଯେଉଁ କରିବେ, ଏଇଟା ଯେଉଁ କେସ୍ ଫେସ୍ ଯେଉଁ କରିବାର ଅଛି, ତ ସେଇଟା ଆପଣଙ୍କୁ ବୁଝେଇଲି। ଏଇଟା ନିଜ ଜମି, ଏଇଟା ପଡ଼ୋଶୀ ଜମି, ଏଇଟା ରୋଡ଼ଟା ଆପଣଙ୍କୁ ଯିବାର ଅଛି ମେନ୍ ରୋଡ଼କୁ। ତ ଆବାଦୀ ଜମି ଯଦି ହେଇଥିବ ତାହେଲେ ଆପଣମାନେ କେଉଁ ପ୍ରୋସିଜର ଫଲୋ କରିବେ, ଏଗ୍ରିକଲଚର ଲ୍ୟାଣ୍ଡ ହେଇଥିଲେ ଆପଣମାନେ କେଉଁ ପ୍ରୋସିଜର ଫଲୋ କରି ଆପଣମାନେ ବୁଝିବାକୁ ପାଇଲେ। ତ ଏଇଟା ହେଲା ଲ୍ୟାଣ୍ଡ, ଆବାଦୀ ଜମି, ଏଗ୍ରିକଲଚର ଲ୍ୟାଣ୍ଡ। ତ ଏଇଟା କ'ଣ କରି ଆପଣମାନେ ବୁଝିଲେ। ତ ଏଇଟା ଯଦି 12 ବର୍ଷ ଅଧିକ ଯଦି ରୋଡ଼ଟା ୟୁଜ୍ ହେଇଛି, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ ପାଇପାରିବେ ଇଜିଲି। ତ ତାପରେ ଆପଣମାନେ ବୁଝିଲେ କି କେମିତି କ'ଣ ଆପଣ ନକ୍ସା ବନେଇକି ଦେବେ, ABCD ଜାଗାଟା ଆପଣଙ୍କର, ତ CEFG ରୋଡ଼ଟା ଆପଣଙ୍କୁ ବ୍ୟବହାର କରିବାର ଅଛି। କେସ୍ଟାକୁ 2ରୁ 3 ବର୍ଷ ଲାଗିପାରେ ସଲ୍ୟୁସନ୍ ଆସିବାରେ। ତ ପ୍ରାର୍ଥନା ପତ୍ର ଦେଲେ ଆପଣଙ୍କୁ 2ରୁ 3 ମାସ ଭିତରେ ତାର ମଞ୍ଜୁରୀ ମିଳିଯିବ ଏବଂ ଆପଣମାନେ ସେ ଜାଗାଟିକୁ ମାନେ ବ୍ୟବହାର କରିପାରିବେ ଯେଉଁ ପର୍ଯ୍ୟନ୍ତ କି ସଲ୍ୟୁସନ୍ ଆସିନାହିଁ। ତ ଆପଣମାନେ ଖର୍ଚ୍ଚ 5,000ରୁ 10,000 ଟୁ ମ୍ୟାକ୍ସିମମ୍ 20,000 ଯାଇପାରିବ। ଟୋଟାଲ୍ ଇଣ୍ଡିଆରେ ଏଇ ଲଟି ଲାଗୁ ଅଛି ଏବଂ ଆପଣମାନେ ଏଇଟାକୁ ବ୍ୟବହାର କରିକି ୟୁଜ୍ କରିପାରିବେ ଏବଂ ସଲ୍ୟୁସନ୍ଟି କାଢ଼ିପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମ କମ୍ପ୍ଲିଟ୍ ଭିଡ଼ିଓ ଆଣ୍ଡ ଆଶା କରୁଛି କି ଆପଣମାନେ କିଛିଟା ନୂଆ ଜିନିଷ ଶିଖିଥିବେ ଏବଂ ଆପଣମାନେ ଯଦି ଏହି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ତାହେଲେ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଆପଣମାନେ ପାଇପାରିବେ ଏହି ଭିଡ଼ିଓରୁ। ତ ଆପଣମାନେ ବି ସେୟାର କରନ୍ତୁ ଆପଣଙ୍କର ନିଜ ଜନଙ୍କ ସହିତ, ଯେଉଁମାନେ କି ଏଇ ଟାଇପ୍ର ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ତ ସେମାନଙ୍କ ସହିତ ପ୍ଲିଜ୍ ଏହି ଭିଡ଼ିଓଟି ସେୟାର କରନ୍ତୁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।